ନିଜ ନିଜର ରାମାୟଣ।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି।
ନାଇଁ, ମତେ ବୁଝିବାକୁ ଚେଷ୍ଟା କର ଭାଇ।
ପ୍ରକୃତରେ ତୁ ମୋ ଭଉଣୀ ନୁହଁ, ତୁ ଗୋଟେ ଭଗାରୁଣୀ, ଭଗାରୁଣୀ ତୁ, ଭଗାରୁଣୀ।
ଏ ଭାଇ, ଶୁଣ ମୋ କଥା ଭାଇ। ଭାଇ, ମୋ କଥା ଟିକେ।
I hate you, Bhumika. I hate you. I hate you. ହାତ ଛାଡ଼ କହୁଛି, ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଛାଡ଼ କହୁଛି।
ତୁ ଏଠି କାହିଁ ଅଛୁ? ଆବେ ଏ ଘରେ ତୋର କାମ କଣ ବେ?
ତମେ ସତ କୁହ, ସତ କୁହ, କିଏ ତମେ?
ମୁଁ ସମୟ, ସମୟ। ମୁଁ ଗୋଟେ ମହାକାଳ, ମୁଁ ଗୋଟେ ଜିଅନ୍ତା ଭୂତ। ରାତ୍ରି ହଉଛି ମୋର ସହଚର, ଆତ୍ମଗୋପନ କରିବା ହଉଛି ମୋର ଅଭ୍ୟାସ।
ମୁଁ ତୁମକୁ ଠିକ ଚିହ୍ନିଛି। ସେଦିନ ଦଶହାଣ୍ଡି ସ୍ଥାନରେ ମୁଁ ତୁମକୁ ଦେଖିଥିଲି। ସତ କୁହ, କିଏ ତମେ ଆଉ କଣ ତମର ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ ହଉଛି ଧର୍ମ ରକ୍ଷା କରିବା। ଯେତେବେଳେ ଧରାପୃଷ୍ଠରେ ତମ ପରି ଅଧର୍ମୀ ମାନଙ୍କର ପାପର ଭାରା ବଢିଯାଏ, ଠିକ ସେଇ ସମୟରେ ସ୍ୱୟଂ ଭଗବାନ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ତମ ପରି ପାପୀ ମାନଙ୍କର ପାପକୁ ବିନାଶ କରିବା ପାଇଁ। ସେଇଥିପାଇଁ ଗୀତା କହେ,
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଠିଆ ହୋ ସେଇଠି, କୁଆଡ଼େ ଚାଲି ଯାଉଛୁ? ହଁ, ଶୁଣ।
ମୋ ଅଭିନୟ ତ ସରିଗଲା, ଆଉ ମୁଁ ଏଠି କାହିଁକି ରହିବି?
ଅଭିନୟ?
ଆପଣ ସେଇ ବିଧାନ ମହାପାତ୍ର।
ଓ, ତୁ ତାହେଲେ ଚିହ୍ନିଦେଲୁ ମତେ?
ଚିହ୍ନିଲି।
ଆଉ ସେଇଥିପାଇଁ ମୋ ଘରେ ମୋର ମିଛ ସ୍ତ୍ରୀର ଅଭିନୟ କରିଅଛୁ?
ହଁ, ମୁଁ ଅଭିନୟ କରୁଛି କେବଳ ଆପଣଙ୍କ ପାଇଁ, ଆପଣଙ୍କ ପୁଅ ପାଇଁ, ଆପଣଙ୍କ ବାପା ମା ପାଇଁ। ଆଉ ତା ପ୍ରତିବଦଳରେ ଆପଣ ମୋତେ ବହୁତ ପୁରସ୍କାର ଦେଲେ। ଆଉ ମୁଁ ଏଠି କାହିଁକି ରହିବି? ଏବେ ଘର ଛାଡ଼ି ମୁଁ ଚାଲିଯିବି।
ଶୁଣ।
କଣ ଶୁଣିବେ? କଣ ଶୁଣେଇବେ ମତେ? ସମସ୍ତେ ସ୍ୱାର୍ଥପର, ସମସ୍ତେ ଧୋକାବାଜ। ସ୍ନେହ ମମତାର ମୂଲ୍ୟ ଏଠି କିଛି ବି ନାହିଁ।
କଣ କହିବାକୁ ଚାହୁଁଛୁ ସଫା ସଫା ମତେ କହ।
ହଁ ବିଧାନ ବାବୁ, ଏ ଦୁନିଆରେ ସ୍ନେହ ମମତାର ମୂଲ୍ୟ ଅଛି। ତାହା ହିଁ ନଥିଲେ ଆଜି ଆପଣଙ୍କ ପୁଅକୁ ଆପଣ ହାତରେ ଧରିବାର ସୁଯୋଗ ବି ପାଇନଥାନ୍ତେ।
ଭୂମିକା?
ମୁଁ ସେଇ ଭୂମିକା ଯିଏ ଦିନେ ପୁରୁଷୋତ୍ତମ ଟ୍ରେନରେ ଆପଣଙ୍କ ସହିତ ଦେଖା ହେଇଥିଲା, ଆପଣଙ୍କ ଛୋଟିଆ ସଂସାରରେ ସାମିଲ ହେଇଥିଲା। କେବଳ ଆପଣମାନଙ୍କ ପାଇଁ ମୁଁ ଆଜି ମୋ ଚାରିପଟର ସମ୍ପର୍କକୁ କାଟି ଦେଇଛି।
ଭୂମିକା?
କଣ ବିଧାନ ବାବୁ, ସେଦିନ ପୁରୁଷୋତ୍ତମ ଟ୍ରେନରେ ସେମାନେ ଆପଣଙ୍କୁ ମାରିଦେଲା ପରେ
ହଁ, ଏ ଭୂମିକା, ତମେ ମତେ କୁହ, ମୋ ବିଶାଖା କୁଆଡ଼େ ଗଲା, କୁଆଡ଼େ ଗଲା?
ସେମାନେ ଆପଣଙ୍କୁ ମାରିଦେଲା ପରେ ସିଏ ବି ଟ୍ରେନ ଉଠେଇ ଆତ୍ମହତ୍ୟା କରିଛନ୍ତି।
ହଁ,
ବାବୁ, ତାଙ୍କ ହାତ ଲେଖା ଚିଠି ଏବେ ମୁଁ ସାଇତି ରଖିଛି। ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏଇ ଦେଖନ୍ତୁ ବିଧାନ ବାବୁ, ଦେଖନ୍ତୁ, ଏଇ ଚିଠିରେ ସେ ସବୁ କଥା ଲେଖିଛନ୍ତି। ପଢନ୍ତୁ, ପଢନ୍ତୁ ଏଇ ଚିଠିକୁ।
ଓ ନୋ!
କୁହନ୍ତୁ ବିଧାନ ବାବୁ, ଧର୍ମ କୋଉଠି ହଜିଛି, ସତ କୋଉଠି ମରିଛି?
ମତେ ବିଶ୍ୱାସ କର ଭୂମିକା, ପ୍ରକୃତରେ ବିଷୟରେ କିଛି କିଛି ମୁଁ ଜାଣିନଥିଲି। ଅଯଥାରେ ନ ବୁଝି ନ ସୁଝି ତମକୁ ଅନେକ କଟୁ କଥା କହିଦେଲି, ଏମିତିକି ମୋ ହାତ ତମ ଉପରକୁ ଉଠେଇଦେଲି। ଭୂମିକା, ସେଥିପାଇଁ ତମେ ମୋତେ କ୍ଷମା କରିଦେବ। ପ୍ରକୃତରେ ତମେ ମାନବୀ ନୁହଁ, ତମେ ମୋ ପାଇଁ ସାକ୍ଷାତ ଦେବୀ।
ବିଧାନ ବାବୁ, ଆପଣଙ୍କ ପୁଅକୁ ନିଅନ୍ତୁ। ମୋ ଅଭିନୟ ତ ସରିଗଲା, ଆଉ ମୁଁ ଏଠି କାହିଁକି ରହିବି? ମୋତେ ଏଥର ଯିବାକୁ ଦିଅନ୍ତୁ, ମୁଁ ଆସୁଛି।
କୁଆଡ଼େ ଚାଲିଯିବ? ହଁ, ଆରେ କୁଆଡ଼େ ଯିବ? ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭାବରେ ମୋ ପାଇଁ ତମେ ଏତେ କାମ କଲ, ତମରି ପାଇଁ ଆଜି ମୋ କଅଁଳା ଛୁଆଟା ବଞ୍ଚିଗଲା। ମୋ ବାପା ମା ବଞ୍ଚିଛନ୍ତି ଆଜି ତମରି ପାଇଁ। ଏତେ ତ୍ୟାଗ କଲ, ଆଉ କେଇଟା ଦିନ ମୋ ପାଇଁ ତମେ ମୋ ଘରେ ରହିବନି?
ବିଧାନ ବାବୁ,
ଏ ଭୂମିକା, ତମେ କ'ଣ ଚାହୁଁନ ଯେଉଁମାନେ ମୋ ସଂସାରଟାକୁ ନଷ୍ଟ କରିଦେଇଛନ୍ତି, ଯେଉଁମାନେ ମୋର କଅଁଳା ଛୁଆଟାକୁ ମା ଛେଉଣ୍ଡ କରିଦେଇଛନ୍ତି, ମୁଁ ସେମାନଙ୍କ ପାଖରୁ ପ୍ରତିଶୋଧ ନିଏ, ଏଇଟାକୁ ତମେ ଚାହୁଁନ? ଆଉ ସେମାନଙ୍କ ପାଖରୁ ପ୍ରତିଶୋଧ ନେବାକୁ ହେଲେ ତମର ସାହାଯ୍ୟ ମୋର ଏକାନ୍ତ କାମ୍ୟ। ମୋ ହାତ ଛୋଡ଼ୁଛି ଭୂମିକା, ଆଉ କେଇଟା ଦିନ ମୋ ଘରେ ତମେ ମୋର ମିଛ ସ୍ତ୍ରୀର ଅଭିନୟ କରି ମୋ ପୁଅର ମିଛ ମା ହେଇ ତମେ ରହିଯାଅ। ପ୍ଲିଜ ପ୍ଲିଜ ଭୂମିକା। ଭୂମିକା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ବଞ୍ଚିଛି ବୋଲି ତମେ କାହାରି ଆଗରେ କହିବନି। କାହିଁକିନା ମୁଁ ବଞ୍ଚିଛି ବୋଲି ଜଣାପଡ଼ିଗଲେ ମୋ ମିଶନଟା ଫେଲ୍ ମାରିଯିବ। ମୋ ଶତ୍ରୁମାନଙ୍କ ପାଖରୁ ମୁଁ ପ୍ରତିଶୋଧ ନେଇପାରିବିନି। ସେମାନେ ହୁଏତ ଭୟରେ କୋଉଠି ଆତ୍ମଗୋପନ କରିପାରନ୍ତି, ନଚେତ୍ ମୋ ପରିବାର ପାଇଁ ଆଉ କିଛି ଅଘଟଣ ସେମାନେ ଘଟେଇ ପାରନ୍ତି। ତେଣୁ ମୁଁ ବଞ୍ଚିଛି ବୋଲି ପ୍ରକାଶ ହେଇଗଲେ ମୋ ମିଶନଟା ଫେଲ୍ ମାରିଯିବ। ପ୍ଲିଜ୍ କାହାରିକି ତମେ କହିବନି ମୁଁ ବଞ୍ଚିଛି ବୋଲି। ଆଚ୍ଛା ଭୂମିକା, ମୋ ବାପା ବୋଉ କ'ଣ ଘରେ ନାହାନ୍ତି ନା କ'ଣ?
ବାପା ବୋଉକୁ ନେଇକି ମେଡିକାଲ ଯାଇଛନ୍ତି।
ଶୁଣ, ମୁଁ ବଞ୍ଚିଛି ବୋଲି ତମେ ମୋ ବାପା ବୋଉଙ୍କୁ ବି କହିବନି। ଠିକ୍ ସମୟରେ ଆସି ମୁଁ ମୋ ବାପା ବୋଉଙ୍କୁ ସାକ୍ଷାତ କରିବି। ମୁଁ ପ୍ରତିଶୋଧ ନେଇସାରିଲା ପରେ ମୋ ବାପା ବୋଉଙ୍କୁ ମୁଁ ସାକ୍ଷାତ କରିବି। ଆଉ ମୋତେ ପ୍ରତିଶୋଧ ନେବାକୁ ହେଲେ ମୋ ଶତ୍ରୁମାନଙ୍କ ପାଇଁ ଆଉ କିଛି ଦିନ ଏମିତି ଶବ ଭୂମିକାରେ ମୋତେ ଅଭିନୟ କରିବାକୁ ହବ, ଗୋଟେ ଜିଅନ୍ତା ଶବ।
ମଣିଷ ଜୀବନ ଏ ପାଖେ ବିରହ ସେ ପାଖେ ମିଳନ। ସୁଖ ଖୋଜୁ ଖୋଜୁ ହୁଏ ବାଟ ନିଜକୁ ଅଜଣା ନିଜର ଠିକଣା। ଆଖି ଲୁହ ଲୁହ ଢାଳି ଲେଖିବାକୁ ହୁଏ ଜୀବନ ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ସାଇ ନମୋ ନମଃ, ଜୟ ଜୟ ସାଇ ନମୋ।
ମୋର ଗୋଟେ ବଢିଆ କଥା ମନେ ପଡିଛି।
କଣ?
ସେଦିନ ତମ ଭାଇ ନ ପହଞ୍ଚିଥିଲେ ସେ ଡାହାଣୀ ପରା ମତେ ମାରି ଦେଇଥାନ୍ତା।
କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୋ ଭାଇ ସେ ଝିଅକୁ ବୋହୂ କରିବା ପାଇଁ ପ୍ରୋଜେକ୍ଟ କରିଥିଲା।
ହଁ ଯେ, ହେଲେ ତମ ଭାଇକି ତମେ ଖରାପ ଭାବିବନି, ସେ ବହୁତ ଭଲ।
ହଉ ହେଲା, ମୋ ଭାଇ କଥା ମୁଁ ବୁଝିବି। ତମେ ଯାଇ ବାବାଙ୍କୁ ଦର୍ଶନ କରିକି ଆସ, ବାହାରେ ଅପେକ୍ଷା କରୁଛି।
ହଉ, ସେଇଠି ଥିବ, କୁଆଡେ ଯିବନି।
ସାଇ ନମୋ ନମଃ।
ହେ ସାଇ ବାବା, ସମସ୍ତଙ୍କ ମନସ୍କାମନା ପୂରଣ କର। ତମ ପାଖରେ ମୋର ଏତିକି ପ୍ରାର୍ଥନା।
ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ତମେ ଏଠି?
ତମେ?
ଆରେ ତମେ କିଏ? ତମେ
ପେଲି ଲଗାଇ।
ତମେ ବିଶାଖା ନା?
ବିଶାଖା? ବିଶାଖା କିଏ? ସେ ବିଶାଖା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ମିଛ କହୁଛ ତମେ। ତମେ ବିଶାଖା। ତମର ଗୋଟେ ପୁଅ ଅଛି। ତମ ପୁଅକୁ ସେଦିନ ତମେ ମତେ ଦେଇ ତମେ ଟ୍ରେନ ଉଠେଇ ଆତ୍ମହତ୍ୟା କରିଥିଲ। ତମ ସ୍ୱାମୀକୁ ସେମାନେ ମାରି ଦେଇଛନ୍ତି। ତମେ ବିଶାଖା।
ତମେ ମିଛ କହୁଛ। ସେ ବିଶାଖା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୋର ପୁଅ କେହି ନାହିଁ। ଓ, ତମେ ଭାରି ଚାଲାକ ନା? ଏମିତି ମିଛ କଥା କହି ତମ ସାଙ୍ଗରେ ମତେ ନେଇଯିବାକୁ ବସିଛ। ତମେ ମତେ ବ୍ଲାକମେଲିଂ କରିବାକୁ ଚାହୁଁଛ। ମୁଁ କଣ ବୁଝିପାରୁନି କି?
ବିଶାଖା,
ଏଇ
ବିଶାଖା ଶୁଣ,
ଶୀଘ୍ର ଆସ, ଦେଖିବ ଆସ।
ବିଶାଖା,
ଇଏ ମ୍ୟାଡାମ ନା ଜୋର କରି ତାଙ୍କ ସାଙ୍ଗରେ ମତେ ନେଇଯିବାକୁ ବସିଛନ୍ତି।
ବିଶାଖା ଶୁଣ, ବିଶାଖା।
କୁଆଡେ ଗଲ?
ଆରେ କଣ ହେଲା?
ମନ ଭିଜିଗଲା ରେ, ହଜିଲୁ ହଜିଗଲି ପ୍ରେମ ହେଲା ପରେ।
ହାଇ, ତମେ ଏଇଠି ଅଛ? ସେପଟେ ତମକୁ ସବୁଆଡେ ଖୋଜି ଚାଲିଲି, କୋଉଠି ପାଉନି। ତମେ ଜାଣିଛ ନା, ଇଏ ମ୍ୟାଡାମ ନା ଜୋର କରି ତାଙ୍କ ସାଙ୍ଗରେ ମତେ ନେଇଯିବାକୁ ବସିଥିଲେ।
ଏଇ ଇଏ ମୋ ସ୍ତ୍ରୀ, ମାଇ ଲାଇଫ ପାର୍ଟନର। ଜୀବନ ଠିକ ଗୋଟାଏ ଟ୍ରେନ ଭଳି, ଘଟଣା ଦୁର୍ଘଟଣା ଧୋକା ପ୍ରତାରଣାକୁ ନେଇ ଟ୍ରେନ ଯେମିତି ଚାଲିଥାଏ, ଠିକ ସେମିତି ଇଏ ଜୀବନର ରାମାୟଣଟା ବି ଠିକ ସେମିତି ଚାଲିଥାଏ। ଏଠି କେହି କାହାରିକୁ ଧୋକା ଦିଅନ୍ତିନି, ବରଂ ନିଜେ ନିଜେ ଧୋକା ଖାଇଯାଆନ୍ତି।
ସଂଯୋଗ,
ଆରେ ତମେ କଣ ଭାବିଥିଲ ତମେ ମତେ ଧୋକା ଦେଇ ତମେ ଜିତି ଯାଇଥାନ୍ତ ବୋଲି? ଆରେ ତମ ଭଳି ମୋର ବି ସଂସାର ଅଛି, ମୋର ବି ସ୍ତ୍ରୀ ଅଛି।
ହଁ, ଇଏ ନା ମୋ ସ୍ୱାମୀ ଆଉ ମୁଁ ହଉଛି ତାଙ୍କ ସ୍ତ୍ରୀ। ହେଲା, ଚାଲ।
ହଉ ଚାଲ।
ସଂଯୋଗ ଶୁଣ, ସଂଯୋଗ, ସଂଯୋଗ।
Bishakha.
I hate you. I hate you. I hate you.
Oh my God, ଏ ଝିଅ ଗୁଡ଼ାକ କେତେ ଭୟଙ୍କର। ସିଏ ଝିଅଟା ଦେଖିଲା ମାତ୍ରେ ମୋତେ ଗୋଡ଼େଇ ଗୋଡ଼େଇକିରି ବାଡ଼ଉଛି, ଆଉ ଏ ଝିଅଟା ଦେଖିଲା ମାତ୍ରେ ମୋତେ କହୁଛି ବିଶାଖା ବିଶାଖା। ମୁଁ ବୁଝିପାରୁନି ଏମାନେ କାହିଁକି ଏମିତି କହୁଛନ୍ତି।
ତମର ବୁଲିବା ସରିଲା?
କ'ଣ ବୁଲିବା ସଇଲା? ମୁଁ ଏତେ ଦିନ ପରେ ମନ୍ଦିର ଆସିଛି, ଟିକେ ବୁଲାବୁଲି କରିକି ଯିବି ନା ବୁଲିବା ସଇଲା? ମୁଁ ଏତେ ଶୀଘ୍ର ଯିବିନି, ସବୁ ମନ୍ଦିର ବୁଲିବି ତାପରେ ଯାଇକି ଯିବି।
ହଉ ହେଲା, ଏବେ ଶୀଘ୍ର ସାର।
ହଉ ଠିକ ଅଛି, ତମେ ଠିଆ ହେଇଥିବ, କୁଆଡ଼େ ଯିବନି, ମୁଁ ଯାଉଛି ବୁଲିବାଲିକି ଆସେ।
ନା, ଯା।
ହଉ
ଇଏ ତ ମୋ ସ୍ତ୍ରୀ ବିଶାଖା, କିନ୍ତୁ ଇଏ ମୋ ସାନ ଭାଇ ସଞ୍ଜୟ ପାଖରେ କ'ଣ କରୁଛି? ୟେସ୍, ଇଏ ମୋ ସ୍ତ୍ରୀ ବିଶାଖା, ଇଏ ମୋ ବିଶାଖା।
ଏ ଶୁଣ,
କଣ ହେଲା?
ଏଇଠିକି ଆସ, କହିବି
କଣ
ଗୋଟେ କଥା ମନେ ପଡ଼ିଛି, କହିବି।
କୁହ?
ତମେ ସାଡ଼କୁ ମୁହଁ ବୁଲାଅ। ସାଇଙ୍କ ପାଖକୁ ଆସିଲେ ସବୁ ସ୍ୱାମୀ ସ୍ତ୍ରୀ ମାନସିକ କରନ୍ତି।
ହୁଁ,
ତମେ କ'ଣ ମାନସିକ କଲ କହିଲ?
ମୁଁ ମାନସିକ କରିଛି, ମାନସିକ କରିଛି। ହେ ସାଇ ବାବା, ମୋ ସ୍ତ୍ରୀ ଦିହରୁ ଏ ଭୂତଟାକୁ ଓହ୍ଲେଇ ଦିଅ।
କ'ଣ କହିଲ? କ'ଣ କହିଲ? ମତେ ଭୂତ ଲାଗିଛି?
ନା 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 ନା, ତମେ ଏକଦମ ଠିକ ଅଛ, ଠିକ।
ଆଉ ମୁଁ ତ ଭାବିଲି ସତରେ ମତେ ଭୂତ ଲାଗିଛି, ମୁଁ ପୁରା ପୁରା ଡରି ଯାଇଥିଲି। ଏଇ ଶୁଣ ଶୁଣ, ମୁଁ କ'ଣ ସାଇ ବାବାଙ୍କୁ ମାଗିଲି କହିବି?
କଣ କୁହ?
ମୁଁ କହିଲି ହେ ସାଇ ବାବା, ଆମକୁ ଖୁବ୍ ଶୀଘ୍ର ପୁଅଟାଇ ଦେଇଦିଅ।
ହୁଁ,
ହଁ ବା।
ହଉ ହେଲା, ତମ ଇଚ୍ଛା ପୂରଣ ହବ କି ନାହିଁ ସେ କଥା ବାବା ଜାଣିଛନ୍ତି। ଏବେ ଚାଲ ଖାଇବାକୁ।
କୁଆଡ଼େ? ନା ନା।
ପରୀକ୍ଷାର ନାହିଁ ଏଠି ଶେଷ, ସୀତା ପାଇଁ ରାମ ଅଚିହ୍ନା ମଣିଷ। ଓ ଶୋକ ବନରେ କୁମୁରି କାନ୍ଦୁଛି, ଅଯୋଧ୍ୟା ବାସ ମଶାଣି ସାଜିଛି। ଆଖି ଲୁହ ଢାଳି ଲେଖିବାକୁ ହୁଏ, ଆଖି ଲୁହ ଢାଳି ଲେଖିବାକୁ ହୁଏ ଜୀବନ ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ହେ ଭଗବାନ, କ'ଣ ସବୁ ଘଟିଯାଉଛି ମୋ ସହିତ, ମୁଁ କିଛି ବୁଝିପାରୁନି। ମୋ ସ୍ତ୍ରୀ ବିଶାଖା ଆଜି ତା ବିଧାନକୁ ଚିହ୍ନି ପାରିଲାନି, ସୀତା ଆଜି ରାମକୁ ଚିହ୍ନି ପାରିଲାନି। କିନ୍ତୁ ମତେ ତ ସେଦିନ ଭୂମିକା କହୁଥିଲା ପୁରୁଷୋତ୍ତମ ଏକ୍ସପ୍ରେସରେ ବିଶାଖା ଟ୍ରେନରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲା ବୋଲି। ଯଦି ସେ ଆତ୍ମହତ୍ୟା କରିଥିଲା, ତାହେଲେ ମୋ ସାନ ବାପାଙ୍କ ସାନ ପୁଅ ସଞ୍ଜକୁ ଭାଇ ସଂସାର କଲା କେମିତି? ହେ ଭଗବାନ, ମୁଁ କିଛି ବୁଝିପାରୁନି, ପାଗଳା ହେଇଯାଇ ମୁଁ କିଛି ବୁଝିପାରୁନି କାହିଁକି ମୋ ସହିତ ଏମିତି ସବୁ ଅଘଟଣ ଘଟି ଯାଉଛି। ଟ୍ରେନରେ ହତ୍ୟା, ମୋ ଘରେ ମିଛ ସ୍ତ୍ରୀ, ଆଉ ମୋ ସ୍ତ୍ରୀ ଆଜି ମୋ ସାନ ଭାଇର ସ୍ତ୍ରୀ ହେଇଯାଇଛି। କୋଉଟା ତାର ସତ? ଭୂମିକା ଯାହା କହିଲା ସେଇଟା ସତ ନା ମୁଁ ଯାହା ନିଜ ଆଖିରେ ଦେଖିଲି ସେଇଟା ସତ? ନାଇଁ, ମୋ ଆଖିକି ମୁଁ ଫାଙ୍କି ଦେଇପାରିବିନି। ଇଏ ମୋ ସ୍ତ୍ରୀ ବିଶାଖା। ମୁଁ ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ମରିଗଲା ପରେ ସେ ଟ୍ରେନରୁ ଯାଇ ଆତ୍ମହତ୍ୟା କରିନଥିଲା, ବରଂ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇ ଆମ ଘରକୁ ଯାଇ ମୋ ସାନ ବାପାଙ୍କର ସାନ ପୁଅକୁ ବାହାଇ ଆଉ ଗୋଟେ ନୂଆ ସଂସାର କରିଦେଲା। ମିଛ, ସବୁ ଏଠି ମିଛ। ଏ ସଂସାର, ଏ ଦୁନିଆ ସବୁ ଖାଲି ମାୟାରେ ମାୟା। ଆବେ ବିଧାନ ମହାପାତ୍ର, କେଡ଼େ ଭାଗ୍ୟବାନରେ ତୁ। ଆବେ ତୁ ବଞ୍ଚି ଥାଉ ଥାଉ ତୋ 10 ହାଣ୍ଡିର ଭାତ ତୁ ଖାଇଲୁ। ତୁ ବଞ୍ଚି ଥାଉ ଥାଉ ତୋ ଶୁଦ୍ଧିକ୍ରିୟା ନିଜ ଆଖିରେ ଦେଖିଲୁ। ଆଉ ଆଜି ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀର ଆଉ ଗୋଟେ ନୂଆ ସଂସାର ଦେଖିଲୁ।
ମୋ କଥା ଶୁଣୁ ମା, ମୋ କଥା ଟିକେ ଶୁଣୁ।
ମୁଁ କାହାରି କଥା ଶୁଣିବିନି, କାହାରି କଥା ନୁହେଁ। ତମେ ଯାହାକୁ ନିଜର ଲୋକ ବୋଲି ଭାବିଥିଲ, ସେ ଚାଉ ମହାପାତ୍ର ମତେ ଆଜି ନାଗୁଣି ସଜେଇ ଦେଇଛି। ମୁଁ ତାକୁ ଚୋଟ ମାରିବି ବାପା, ସେ ଚାଉ ମହାପାତ୍ରକୁ ମୁଁ କେବେ ବି ଛାଡ଼ିବିନି।
ତୁ ଯାହା କଥା କହୁଛୁ ଠିକ କଥା କହୁଛୁ, କିନ୍ତୁ ପୁଲିସ ପାଖକୁ ନେଇଗଲେ କଥାଟା ରଙ୍ଗ ହେଇଯିବ।
ପୋଲିସ ଆଗରେ ମୁଁ ସବୁ କିଛି ଜଣେଇଦେବି। ସେ ଚାଉ ମହାପାତ୍ର ବିଧାନ ମହାପାତ୍ରକୁ ମର୍ଡର କରିଛି।
ତୁ ମୋ କଥାଟାକୁ ବୁଝୁନୁ କେମିତି ବେ?
ସବୁ କିଛି ବୁଝି ସାରିଛି ମୁଁ, ଗୋଟି ଗୋଟି କରି ସବୁ କିଛି ବୁଝି ସାରିଛି। ସେ ଚାଉ ମହାପାତ୍ର ସାଙ୍ଗରେ ତମେ ବି ସାମିଲ ଅଛ। ପୁରୁଷୋତ୍ତମ ଏକ୍ସପ୍ରେସ ଭିତରେ ତମେ ଦୁହେଁ ବିଧାନ ମହାପାତ୍ରକୁ ମର୍ଡର କରିଛ।
ଆଲୋ ଆଲୋ, ସେଦିନ ତ ତୋତେ ମଦ ପିଇକିରି ସବୁ କହିଦେଇଛି, ତୁ ଶଳା ସବୁ ମନେ ରଖିଛୁ। ଆଉ ହେଲେ ମୁଁ ଜାଣିନଥିଲି ତୁ ଝିଅ ହେଇକିରି ବୋପା ବେକରେ ଖୁର ମାରିବୁ।
ତମେ ବ୍ୟସ୍ତ ହୁଅନି ବାପା, ତମର କିଛି ବି ହବନି। ସେ ଚାଉ ମହାପାତ୍ର ମତେ ଯେମିତି କଣ୍ଢେଇ ଭାବରେ ନଚେଇଛି, ମୁଁ ବି ତାକୁ ଠିକ ସେମିତି ନଚେଇବି। ମତେ ବୋହୂ କରି ନବ କହି ଆଉ ଜଣକୁ ନେଇ ଚାଲି ଯାଇଛି।
ମୋ କଥା ଶୁଣୁ, ବୁଝୁ, ମୁଁ ଚାଉକୁ ବୁଝେଇଦେବି, ସେ ଆଉ ସେମିତି କାମ କରିବନି। ଏ ପୁଲିସ ପାଖକୁ କଥା ଗଲା ମାନେ ଆଗ ତୋ ବୋପା ବଳି ପଡ଼ିବ।
ମୁଁ ଆଜି କିଛି ଶୁଣିବିନି। ମୋ ସ୍ୱାର୍ଥରେ ଯେତେବେଳେ ନିଆଁ ଲାଗିଯାଇଛି, ମୁଁ ମୋ ଶତ୍ରୁକୁ କେବେ ବି ଛାଡ଼ିବିନି।
ଏଇଠି ସେଇଥିପାଇଁ ମୁଁ ବିଧାନ ବାବଦରୁ ମାରିଦେଲି। ତୁ ମତେ ଛାଡ଼ିବୁନି, ମୁଁ ତତେ ଛାଡ଼ିବିନି। ସେଠୁ ମାନେ ମାରିଦେବି
ମାନେ କାହାକୁ?
ତତେ।
ବାପା, ମୁଁ ତମର ଏକମାତ୍ର ଅଲିଅଳି ଝିଅ।
ବାପା କାଇଁ ବାପା ଡାକୁଛୁ ବେ? ଶଳା ଝିଅ ହେଇକିରି ବୋପା ହେଲୁନି, ବୋପା କାଇଁ ଝିଅର ହବ?
ହଁ ବାପା, ମୁଁ ବାହା ହେବି।
ଆଜି ତତେ ମାରିଦେବି। ଏ ବାହା ବାହା ହବୁ, ସ୍ୱର୍ଗରେ ବାହା ହବୁ।
ବାପା, ମୋ କଥା ଟିକେ ଶୁଣ।
ମୋ ନାଁ ମହି ମହାନ୍ତି। ଖାଆନ୍ତି ପିଅନ୍ତି ଖେଳା କାହାର ନୁହନ୍ତି, ମୁଁ କାହାରି ନୁହେଁ ଲୋ ରାଣ୍ଡି ଛୁଆ।
ନିଜ ନିଜର